ଜୟ ଜଗନ୍ନାଥ। ତ welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ନୋଟ୍ରେ ଜାଣିବା ବିଚ୍ଛେଦ ବା ବସନ୍ତ ଗାଥା, ଗୋଟେ ସନେଟ୍ ଏଇଟା। ତ କିଏ ଲେଖିଥିଲେ ନା ମଧୁସୂଦନ ରାଓ ଲେଖିଥିଲେ। ଯେଉଁମାନେ ସନେଟ୍ କ'ଣ ବୁଝିନାହାନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ସନେଟ୍ ଦେଖିପାରିବେ। ମୋ ପ୍ଲେଲିଷ୍ଟରେ ଅଛି, ଫାର୍ଷ୍ଟ ଇୟର୍ର କୋର୍ ୱାନ୍ରେ ଅଛି, ଦେଖିପାରିବେ। ଫାର୍ଷ୍ଟ ଆମେ ମଧୁସୂଦନ ରାଓଙ୍କର କବି ପରିଚୟ ବିଷୟରେ ଆଲୋଚନା କରିବା। ତ ତା'ର ହେଡ଼ିଙ୍ଗରୁ ହିଁ ଜାଣିପାରୁଥିବ, ବିଚ୍ଛେଦ। ବିଚ୍ଛେଦ ଏକ କ'ଣ କଷ୍ଟସାଧ୍ୟ ଅଟେ। ତ ମଧୁସୂଦନ ରାଓ କବି ପରିଚୟ। ଆଧୁନିକ ଓଡ଼ିଆ କାବ୍ୟ କବିତାର କବି ମଧୁସୂଦନ ଥିଲେ ଏକାଧାରରେ ଗୀତିକାବ୍ୟ, ପ୍ରାବନ୍ଧିକ, ଗାଳ୍ପିକ, ଅନୁବାଦକ, ପାଠ୍ୟପୁସ୍ତକ ଲେଖକ ଓ ଶିଶୁ ସାହିତ୍ୟିକ। ଭକ୍ତି କବି ମଧୁସୂଦନ ରାଓଙ୍କର କବିତାକୁ 10ଟି ଭାଗରେ ବିଭକ୍ତ କରାଯାଇପାରେ। ଯେମିତିକି ଆମେ ଫାର୍ଷ୍ଟ କ'ଣ କହିବା ନା ଆଧୁନିକ ଓଡ଼ିଆ କାବ୍ୟ କବିତାର କବି ମଧୁସୂଦନ ଥିଲେ କ'ଣ ଏକାଧାରରେ ସେ ଜଣେ ଥିଲେ ଗୀତିକାର, ଜଣେ କବିକାର, ଜଣେ ପ୍ରାବନ୍ଧିକ, ଜଣେ ଗାଳ୍ପିକ, ଜଣେ ଅନୁବାଦକ। ସେ ଏକାଧାରେ କ'ଣ ଏତେ ସାରା ଥିଲେ। ଏବଂ ସେ ଯେଉଁ ପୁସ୍ତକ ଲେଖୁଥିଲେ ଓ ଶିଶୁ ସାହିତ୍ୟିକ ଭକ୍ତି କବି ମଧୁସୂଦନ ରାଓଙ୍କର କବିତାକୁ କେତୋଟି ଭାଗରେ ନା 10ଟି ଭାଗରେ ବିଭକ୍ତ କରାଯାଇଛି। ଯଥା କ'ଣ କ'ଣ ନା ଶିଶୁ କବିତା, ବର୍ଣ୍ଣନାତ୍ମକ କବିତା, ଧର୍ମ ଓ ନୀତି ବିଷୟକ କବିତା, ତ ସଙ୍ଗୀତ ଅନୁଦିତ କବିତା, ବ୍ୟଙ୍ଗାତ୍ମକ ସମ୍ବୋଧନ ଗୀତିକା, ସନେଟ୍ ଏବଂ ଗଦ୍ୟ ସାହିତ୍ୟ। ଏସବୁ କ'ଣ ତାଙ୍କର ଗୋଟେ ଗୋଟେ କବିତା। ତ 10ଟି ଭଳି ଆଉ କେଉଁ କେଉଁ କବିତା ତାଙ୍କର ଥିଲା ନା ବର୍ଣ୍ଣନାତ୍ମକ ଶୈଳୀରେ ଦେଖିବାକୁ ଗଲେ ପୃଥିବୀ ପ୍ରତି ଅଛି, ଆକାଶ ପ୍ରତି ଅଛି, ପଦ୍ମ, ସୀତା, ବନବାସ, ଶ୍ରୀରାମଚନ୍ଦ୍ର ଆଦି କବିତା ବିଚାର୍ଯ୍ୟ। କୁସୁମାଞ୍ଜଳି ଅନ୍ତର୍ଗତ କବିତା ସହିତ ଋଷିପ୍ରାଣୀ, ଦେବାବତରଣ ଓ ହିମାଚଳ ଉଦୟ ଉତ୍ସବ କବିତା, ଭାବାତ୍ମକ ଜୀବନ୍ତ ଚିନ୍ତା ଓ ଅନ୍ୟାନ୍ୟ ବିଭିନ୍ନ କବିତା, ଧର୍ମ ଏବଂ ନୀତିମୂଳକ ନଦୀ ପ୍ରତି, ପୃଥିବୀ ପ୍ରତି ଆଦି ସମ୍ବୋଧନ ମାନେ ଆକ୍ଷେପ କରିକି ସେସବୁ କ'ଣ ଲେଖିଛନ୍ତି। ଆମର ଥିଲା କ'ଣ ଗୋଟେ ଆକାଶ ପ୍ରତି ଥିଲା ନା କ'ଣ, ଏଇଟା ମଧ୍ୟ ପ୍ଲେଲିଷ୍ଟରେ ଅଛି, ଦେଖିପାରିବ ଚେକ୍ କରିକି। ତାପରେ ଆମେ ଜାଣିବା ସୃଷ୍ଟି ସମ୍ଭାର, ତାଙ୍କର କ'ଣ କ'ଣ ରଚନାବଳୀ ଅଛି। ତ କ'ଣ କ'ଣ ରହିଲା ନା ଶିଶୁ ଗୀତ, ଛାନ୍ଦମାଳ, ବାଳରାମାୟଣ, କବିତାବଳୀ, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ସଙ୍ଗୀତମାଳା ଇତ୍ୟାଦି। ଏଇଭଳି ଭାବରେ କ'ଣ ସିଏ ଅନେକ ସୃଷ୍ଟି କରିଛନ୍ତି। ତ ପ୍ରଥମେ ଆସିଗଲା ତାଙ୍କର କ'ଣ ନା ବସନ୍ତ ଗାଥା। ଏଇଟା ଗୋଟେ ସନେଟ୍। କେଉଁ ମସିହାରେ ନା 1901 ମସିହାରେ ଏଇଟା ଲେଖିଥିଲେ। ତ 27ଟି କବିତାର ଏକ ମନୋରମ ଗୁଚ୍ଛ ହେଉଛି ବସନ୍ତ ଗାଥା। ମାନେ 27ଟା କବିତା ନେଇକି ଗୋଟେ ମୋଟା ପୁସ୍ତକଟି ରଚନା କରିଛନ୍ତି। ତାର ନାମ ଦିଆଯାଇଛି କ'ଣ ନା ବସନ୍ତ ଗାଥା ବୋଲି କୁହାଯାଇଛି। କବିତାଟିର ଗ୍ରନ୍ଥ ଏହା ଏକ ସନେଟ୍ ବା ଚତୁର୍ଦ୍ଦଶ ପଦୀ କବିତା ବୋଲି ସଂକଳନ ମଧ୍ୟ କୁହାଯାଏ। ଏଥିରେ ସ୍ଥାନିତ କବିତା ଗୁଡ଼ିକ ମଧ୍ୟରେ ଅଧିକାଂଶ ବସନ୍ତ କାଳରେ ରଚିତ ହୋଇଥିବାରୁ ଏହି କବିତାର ନାମ କ'ଣ ବସନ୍ତ ଗାଥା ବୋଲି କୁହାଯାଇଛି। ତ ବସନ୍ତ କାଳରେ ଏଇଟା ରଚିତ ହୋଇଛି ନା, ସେଥିପାଇଁ ତାର ନାଁ କ'ଣ ଦିଆଯାଇଛି? ବସନ୍ତ ଗାଥା। ଏଥିରେ କେତୋଟି ନା 27ଟା କବିତା ରହିଛି। ପିଲେରେ, ଧୈର୍ଯ୍ୟ ଧରିକି ଟିକେ ରହିବ। ବିଷୟଟା କ'ଣ କହିଲ ଟିକେ ଲଙ୍ଗ୍ ହେଇଯାଇଛି, ତ ବୁଝିବାକୁ ପଡ଼ିବ ନା କ'ଣ, ଯେମିତି କନସେପ୍ଟ କ୍ଲିଅର୍ ଟିକେ ହେବ, ସେଇଭଳି ଭାବରେ ମୁଁ ଟିକେ ଆଲୋଚନା କରିବି, ହେଲା। ତ ଭିଡ଼ିଓ ବଡ଼ ହେଇଗଲେ କ'ଣ ହେବ, ବୁଝିବାର ଅଛି ନା। ତ ବିଷୟଟା କ'ଣ କହିଲ, ବୁଝିଗଲେ ସେ 1 ମାର୍କିଆ ପଢ଼ୁ, 2 ମାର୍କିଆ ପଢ଼ୁ, 5 ମାର୍କିଆ, 8 ମାର୍କିଆ, ଯେମିତିଆ ପଢ଼ୁ, ତୁମେ କ'ଣ ତୁମ ମନରୁ ମଧ୍ୟ ଲେଖିବ। ଆଉ ଗୋଟେ କ'ଣ କହିଲ, +3 କଦାପି ଛାଡ଼ିକି ଆସିବନି କୋଶ୍ଚିନ୍ ପେପର୍। ତ ଧ୍ୟାନ ଦେଇକି ଶୁଣିବା ଏବେ। ତ ବସନ୍ତ ଗାଥା ନାମ କ'ଣ ପାଇଁ ଦିଆହେଲା ଜାଣିଲ? କାରଣ ବସନ୍ତ ସମୟରେ ଏଇଟା ରଚନା ହେଇଥିବାରୁ ବସନ୍ତ ଋତୁରେ, ସେଥିପାଇଁ ବସନ୍ତ ଗାଥା ବୋଲି ନାମକରଣ କରାଗଲା। ତ ଇଂରାଜୀ ସନେଟ୍ ରହିଛି ମିତ୍ରାକ୍ଷର ଛନ୍ଦ, ଶୁଦ୍ଧ ଛନ୍ଦ ଏବଂ ମୁକ୍ତ ଛନ୍ଦରେ। ତ ମଣିଷ ଜୀବନରେ ମିଳନ ସହିତ ବିଚ୍ଛେଦ ରହିଛି। ତ ମଣିଷ ଜୀବନରେ କ'ଣ ମାନେ ଆମେ ମିଶିଛେ ମାନେ ଦିନେ ନା ଦିନେ କ'ଣ ପୁଣି ଆମେ ବିଚ୍ଛେଦ ହେଇଯିବା। କିଏ ଜାଣିଛି, ଆଜି ମୁଁ ଏଇନିକା ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, କାଲିକି କ'ଣ ହେବ ମୋର, ମୁଁ ଆଉ ୟୁଟ୍ୟୁବ୍ କ'ଣ ଚଲେଇବିନି। ତ ଏହା ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତ ଜନ୍ମ ହେଇଛି ମାନେ କେମିତି ମୃତ୍ୟୁ ଯେମିତି, ହେଲେ ମିଳନ ମାନେ ବିଚ୍ଛେଦ ମଧ୍ୟ। ତ ମିଳନରେ ମଣିଷ ଅନୁଭବ କରିଥାଏ ଆନନ୍ଦ ଏବଂ ବିଚ୍ଛେଦରେ ଦୁଃଖ। ମାନେ ଆମକୁ ଯଶ କିଏ ଦେଇଥିଲା କ'ଣ କିଛି ଗୋଟେ ଜିନିଷ, ଆମେ ସୁନାଟେ ପାଇଗଲେ ଆମେ କ'ଣ ଆନନ୍ଦ ହେଉଛି। ପୁଣି ଯଶ ଆମ ସୁନାଟା କିଏ ଛଡ଼େଇକି ନେଇଗଲା, ଆମେ କ'ଣ ଦୁଃଖ ହେଉଛେ। ତଥାପି ସେଇ ଦୁଃଖ ଭିତରେ ମଧ୍ୟ ଆନନ୍ଦ ରହିଥାଏ। ସେଇ ଦୁଃଖ ମଧ୍ୟରେ ମଧ୍ୟ କ'ଣ ଆମକୁ ସୁଖ ମଧ୍ୟ ମିଳିଥାଏ। କିନ୍ତୁ ସେଇ ସୁଖଟାକୁ ଆମେ କ'ଣ ଖୋଜିବାକୁ ପଡ଼ିବ। ଆତ୍ମହରା ବା କ'ଣ ଦୁଃଖ ନ ହେଇକି ସେ ଖୁସିଟାକୁ ଆମେ ଖୋଜିବାକୁ ପଡ଼ିବ। ତ ସେଇଟା ମୋ ଭାଗ୍ୟରେ ନଥିଲା, ଏମିତି ଭାଗି ହିଁ ସେଇଟା କ'ଣ ଭୁଲିଯିବା ଉଚିତ। ତ ଯେଉଁ ମଣିଷ ଜୀବନରେ ବିଚ୍ଛେଦର ଦୁଃଖ ଅନୁଭବ କରିନାହିଁ, ସେ ମିଳନର ମଧ୍ୟ ମାଧୁର୍ଯ୍ୟକୁ ଅନୁଭବ କରିପାରେନି। ଆଉ ଯିଏ ଦୁଃଖଟା ନ ଜାଣିଥିବ, ସେ କ'ଣ ସୁଖଟାର ଅନୁଭବ କରିପାରିବ ନାହିଁ? ତ ଏହି ଦୁଇଟି ଉପାଦାନ ରହିଛି ବୋଲି ମଣିଷ ଏହି ସଂସାରରେ ଜୀବନ ଧାରଣା ମାଦକତା ଅନୁଭବ କରିଥାଏ। ତ କବିଙ୍କ ଚିନ୍ତାଧାରା ଅନୁଯାୟୀ ଏହି ସଂସାରରେ ପ୍ରାପ୍ତି ଓ ହଜେଇବା ହେଉଛି ମଣିଷର ଜୀବନର ନିତ୍ୟ ନୈମିତିକ ବିଷୟ। ତ ଜଣେ କ'ଣ ସଂସାରରେ ଅଛି ମାନେ କ'ଣ ଗୋଟେ ପାଇଲେ ମାନେ ପୁଣି ଏଇଟାକୁ ପୁଣି ହଜେଇ ଦେବାର ଗୋଟେ କ'ଣ ନୀତି ନିୟମ, ଗୋଟେ ସମୟ ବ୍ୟବଧାନ ଚାଲିଛି। ଆଉ ତ ମଣିଷ ସଂସାରରେ କିଛି ପାଇଥାଏ ଓ ହଜେଇଥାଏ। ଯେତେବେଳେ ସେ ସଂସାରରୁ କିଛି ଦ୍ରବ୍ୟ ପାଇଥାଏ, ସେତେବେଳେ ସେ ଆନନ୍ଦ ଅଧୀର ହୋଇଥାଏ। ଆଉ ଯେଉଁ ଦ୍ରବ୍ୟ ଅଧିକ ମୂଲ୍ୟବାନ, ତାକୁ ପାଇଲେ ସେ ଅଧିକ ଆନନ୍ଦିତ ହୋଇଥାଏ। ତ ଗୋଟେ ସଂସାରରେ ମୁଁ ଅଛି ମାନେ ମୁଁ ଏଇନିକା ପାଇବି ଗୋଟେ ଡାଇମଣ୍ଡଟେ, ହୀରାଟେ ପାଇଗଲି, ତ ମୁଁ ଗୋଟେ କ'ଣ ଖୁସି ହେବି।
ନାଇଁ ନାଇଁ, ସରି, ମାନେ ମୁଁ 100 ଟଙ୍କା ପାଇଲି, ମୁଁ କ'ଣ ଖୁସି ହେବି? ମୁଁ ଯଶ କ'ଣ ହୀରା ପାଇଯିବି, ମୁଁ କ'ଣ ଆହୁରି ଖୁସି ହେଇଯିବି। ତ ସେତେବେଳେ ସେ କ'ଣ ଆହୁରି ଅଧିକ ଖୁସି ପଡ଼େ। ଆଉ ଯଶ ଯେଉଁ ଦ୍ରବ୍ୟ ଅଧିକ ମୂଲ୍ୟବାନ, ତାକୁ କ'ଣ ପାଇଗଲେ ଆନନ୍ଦ। ଆଉ କ'ଣ କହିଲା ନା, ସେଇ ଉପାଦାନକୁ ସେ ସ୍ୱପ୍ନରେ ବିଭୋର ହୋଇଯାଏ। ମାନେ ମୁଁ ଏଇନୁକା ହୀରା ପାଇଗଲି ନା, ମୁଁ କ'ଣ ହୀରାଟାକୁ କେମିତି କ'ଣ କରିବି ରେ? ହୀରା ନେକଲେସ୍ କରିଦେବି? ନାଇଁ ମ। ହୀରା କ'ଣ ଯେଉଁ ରିଙ୍ଗ କରିଦେବି କି? ନାଇଁ ମ। ଏମିତି କ'ଣ ମୁଁ ତାକୁ ନେଇକି ପୁରା କ'ଣ କ'ଣ ସ୍ୱପ୍ନ ମୁଁ ଭାବି ସାରିବିଣି, ଆଶାବାଦୀ ଗୋଟେ। ତ ସେହି ବସ୍ତୁକୁ ସେ କିଭଳି ବିନିଯୋଗ କରିବ ଏବଂ ସଂସାରରେ ଜଣେ ଶ୍ରେଷ୍ଠ ଧନ୍ୟ ବ୍ୟକ୍ତିରେ, ମାନେ ଶ୍ରେଷ୍ଠ ଧନୀ ବା ଧନୀ ବ୍ୟକ୍ତିରେ ପରିଣତ ହୋଇଯିବ, ସେଥିପାଇଁ ସେ କ'ଣ ଯୋଜନା କରିଥାଏ ଏବଂ ନିଜକୁ ସଂସାରରେ ପରମ ସୌଭାଗ୍ୟବାନ ବ୍ୟକ୍ତି ରୂପେ ପରିଗଣନା। ମନେ ମୁଁ କ'ଣ ମୁଁ ଡାଇମଣ୍ଡଟା ପାଇଗଲି ନା, ମୁଁ ନିଜକୁ କ'ଣ କରିବି ନା ମୁଁ କହିବି, ହେ ମୁଁ ସୌଭାଗ୍ୟବତୀଟାରେ, ମୁଁ ଭଲଟାରେ, ମୁଁ ଲକ୍ଷ୍ମୀ ମନ୍ଦିରରେ, ମୋ ମନକୁ ମନ ଏମିତି ଭାବିଦେବି ନାହିଁ। ତ ପ୍ରକୃତରେ ମୂଲ୍ୟବାନ ଦ୍ରବ୍ୟ ପାଇବାରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ତ ମୁଁ ଯଶ ଲକ୍ଷ୍ମୀଙ୍କର କୃପା ଥାଏ, ମୁଁ କ'ଣ ନା ମୁଁ ପାଇବି। ତ ମାତା ଲକ୍ଷ୍ମୀ ଯେତେବେଳେ ସହାୟତା କରିଥାନ୍ତି, ଲକ୍ଷ୍ମୀ କୃପା କଲେ କ'ଣ ହେବ ନା, ସେତେବେଳେ ମଣିଷ ସେଇଭଳି ଅଜାଜିତ ଧନ ବା ଦ୍ରବ୍ୟ ପାଇଥାଏ। ତ କୁହାହେଉନି, ଯେତେବେଳେ ଠାକୁର ଦେବେ ଛପର ଫାଡ଼ିକି ଦେବେ, ଯେତେବେଳେ ନେବେ ବି ଏକାଥରେ ଛପର ଫାଡ଼ିକି ହିଁ ନେବେ। ଏବଂ ଆନନ୍ଦର ଉଲ୍ଲାସରେ ବା ଉଲ୍ଲାସରେ ବିଭୋର ହୋଇଯାଆନ୍ତି, ମାନେ ଖୁସିରେ କ'ଣ ଲହରୀ ଆଉ ରହିନଥାଏ। ତ ସଂସାରରେ ଅନେକ ବ୍ୟକ୍ତି ସେଇଭଳି ପାଇଥିବା ଉପାଦାନକୁ ନେଇ ସଂସାରର ଅଶେଷ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତି। ବୁଝିପାରିଲ? ତାପରେ କ'ଣ ହେଲା ନା, ମଣିଷର ଜୀବନର ଅନ୍ୟତମ ଉପାଦାନ ହେଉଛି ହଜେଇବା ଏବଂ ପାଇବାରେ ଯେଉଁଭଳି ଆନନ୍ଦ ଅନୁଭବ ସୃଷ୍ଟି ହୋଇଥାଏ, ସେଇଭଳି ହଜେଇବାରେ ମଣିଷ କ'ଣ ଲାଭ କରେ ପରମ ଦୁଃଖ। ମାନେ ଗୋଟେ ଜିନିଷ ପାଇଲେ ମାନେ ମୁଁ ଖୁସି ତ ନିହାତି ହେବି, ଆଉ ହଜେଇଲି ମାନେ କ'ଣ ନିହାତି ଭାବରେ ମୁଁ ଦୁଃଖ ହେବି। ଏଇଟା କ'ଣ ମୁଦ୍ରାର ଦୁଇ ପାର୍ଶ୍ୱ ସହିତ ସମାନ। ଯଦି ମଣିଷ ନିଜ ଜୀବନର ପରମ ସମ୍ପଦ ହଜେଇ ଦିଏ, ତାହେଲେ ତା'ର ମନ ଭିତରେ ଦୁଃଖର ସୀମା ରହେ ନାହିଁ। ତ ପରମ ସମ୍ପଦ ସେ କ'ଣ କରେ, ମାନେ ମୁଁ ନୂଆ ଆମ ଘର ଲୋକ ଅଛି, ମୁଁ ଘର ଲୋକର ଜଣେ କ'ଣ ମୁଁ ବେଶୀ କ'ଣ ଧନକୁ ଭଲ ପାଇବି ନା ମୋ ଘର ଲୋକଙ୍କୁ? ଘର ଲୋକଙ୍କୁ ନିହାତି ଫାଷ୍ଟ ଭାବରେ ଭଲ ପାଇବି। ତ ଜଣକୁ ମୁଁ ହରେଇଦେବି ତ କ'ଣ ମୋ ଦୁଃଖ ଆଉ ସୀମା ରହିବ କି? ରହିବନି। ତ ହଜାଇ ଦେଲା ଦ୍ରବ୍ୟକୁ ଖୋଜି ଖୋଜି ସେ ନିଆନ୍ତ ହୋଇଯାଇଥାଏ। ଏହି ଜୀବନରେ ସାଇତି ରଖିଥିବା ଅମୂଲ୍ୟ ସମ୍ପତ୍ତିକୁ ହଜାଇ ଦିଏ ଏବଂ ତାହେଲେ ସେ ଦୁଃଖ ଏବଂ ଶୋକରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ହୋଇଯାଏ। ତ ଧୈର୍ଯ୍ୟହରା ହୋଇଯାଏ, ତାକୁ ସେ ଜୀବନର ସବୁଠାରୁ ବଡ଼ ଦୁଃଖ ଭାବରେ ମନେ କରିଥାଏ। ତ ସେ କ'ଣ, ମୋର ନୂଆ ହଜିଗଲେ ନା ମୁଁ କାନ୍ଦିବି ଖାଲି, ନାଇଁ ମୁଁ ଆଉ କିଛି କରିବିନି, ମୋତେ ପାଠ ପଢ଼ିବାକୁ ଇଚ୍ଛା ହେଉନି, ନା ମୁଁ ଖାଇବିନି, ମୁଁ ପିଇବିନି। ମାନେ କ'ଣ ନିଜକୁ କହିଲା ଲେଖା ଆମେ କ'ଣ ଭାଙ୍ଗି ପକାଉଛେ। ନିଜ ମନ, ନିଜ ହୃଦୟ କ'ଣ ଆମକୁ ଦୃଢ଼ କରିବାର ଅଛି ସେଇ ସମୟରେ, କିନ୍ତୁ ଆମେ କ'ଣ କରୁଛେ ନା ଭାଙ୍ଗି ପଡ଼ୁଛେ, ଦୁଃଖ କରୁଛେ, ନିଜକୁ ନିନ୍ଦା କରୁଛେ, ଭର୍ତ୍ସନା କରୁଛେ, ଏମିତି ହୋଇଥାଏ। ସେ ତା ଜୀବନର ସବୁଠାରୁ ବଡ଼ ଦୁଃଖ ଭାବରେ ମନେ କରିଥାଏ, କାହିଁକି ହଜେଇଲି ବୋଲି ସେ ଆପଣାକୁ କ'ଣ ଭର୍ତ୍ସନା କରିଥାଏ, ମଧ୍ୟ ନିଜକୁ କଷ୍ଟ ଦେଇଥାଏ। ତ ଆପଣାର ଆପଣା ଗୁଣକୁ ନିନ୍ଦା କରିଥାଏ ଏବଂ ମନ ଦୁଃଖରେ କାଳଗୀତପାତ କରିଥାଏ। ସେ ଭାବିଥାଏ ଯେ ପ୍ରକୃତରେ ସେ ହେଉଛି ଅଭିଶପ୍ତ ବ୍ୟକ୍ତି। କୌଣସି ଜନ୍ମରେ ସେ ଭଗବାନଙ୍କ ଅଭିଶାପ ପାଇଥିବା ଯୋଗୁଁ ସେ ହୁଏତ ଏମିତି ଶାସ୍ତି ପାଉଛି। ତ ମୁଁ ଏଇନା କହୁଥିଲି ଯେମିତି, ମାନେ ମୁଁ ଏଇନା ହୀରାଟା ପାଇଥିଲି, ମୁଁ କ'ଣ କ'ଣ ସ୍ୱପ୍ନ ନେଇଥିଲି, ମୁଁ ସେଇଟାକୁ ପୁଣି କ'ଣ ହଜେଇଦେବି। ତ ମୁଁ କ'ଣ କହିବି, ଏହେ ମୁଁ ହିଁ ଖରାପ ମ, ମୋ ଭାଗ୍ୟରେ ତ ନଥିଲା କି କ'ଣ, ମୁଁ କ'ଣ କି ଜାଣି ଠାକୁରଙ୍କୁ କହିଥିଲି ବୋଧେ, କି ମୋ ପ୍ରାର୍ଥନାରେ କ'ଣ ଭୁଲ ଥିଲା ବୋଧେ, ଠାକୁର ମୋଠୁ କ'ଣ ଶାସ୍ତି ଏମିତି ଦେଲେ। ଏମିତି କ'ଣ ନିଜକୁ ଅଭିଶପ୍ତ ମନେ କରୁଛ କି ନାହିଁ? ତ କବି ଭକ୍ତ ଉଭୟ ଅନୁଭୂତିରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଥିବା ବ୍ୟକ୍ତିଙ୍କୁ ଗଭୀର ଭାବରେ ଅନୁଧ୍ୟାନ କରିଛନ୍ତି। ତ ଆପଣାର ବ୍ୟକ୍ତିଗତ ଜୀବନ ଅନୁଭବକୁ ତନ୍ନ ତନ୍ନ ଭାବରେ ସେ କ'ଣ ପର୍ଯ୍ୟାଲୋଚନା କରିଛନ୍ତି ଓ କହିଛନ୍ତି ଯେ ପ୍ରକୃତରେ ସେମାନେ ହେଉଛନ୍ତି କ'ଣ ସଂସାରର ଧନବାନ ବ୍ୟକ୍ତି। ଯେଉଁମାନେ ଜୀବନରେ କିଛି ହଜାଇଛନ୍ତି, ଯେଉଁମାନେ ଆପଣା ଜୀବନରେ କିଛି ହଜାଇ ନାହାନ୍ତି, ସେମାନେ ହେଉଛନ୍ତି ତୁଚ୍ଛ ଏବଂ ନଗଣ୍ୟ। ସେ କହିବା କଥା କି ଯେଉଁମାନେ ଜୀବନରେ କିଛି ହଜାଇଛନ୍ତି ଏବଂ ଯେଉଁମାନେ କିଛି ଜୀବନରେ କିଛି ହଜାଇ ନାହାନ୍ତି, ସେମାନେ ହେଉଛନ୍ତି କ'ଣ ତୁଚ୍ଛ ଏବଂ ନଗଣ୍ୟ। କାରଣ ସେମାନେ ହେଉଛନ୍ତି ସଂସାରର ଦରିଦ୍ର ବ୍ୟକ୍ତି। ସଂସାରର ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆପଣାର ମୂଲ୍ୟବାନ ରତ୍ନକୁ ହଜାଇ ଦେଇ ତାକୁ ଭୁଲିଯାଆନ୍ତି। ମାନେ ସେ କହିବା କଥା, ମାନେ ଗୋଟେ ଜିନିଷଟେ ମୁଁ ଯେଉଁ ପାଇଛି, ତାକୁ ପୁଣି କ'ଣ ମୁଁ ଭୁଲିଗଲି। ତ ସେଇଭଳି ଭାବରେ ଯେଉଁ ଲୋକମାନେ ମାନେ ଅମୂଲ୍ୟ ରତ୍ନ ପାଇ ହଜାଇ ଦେଇଥାନ୍ତି, ପୁଣି ଭୁଲି ଯାଇଥାନ୍ତି, ତ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ସେ କ'ଣ ସମ୍ପର୍କର କିଛି ବି ମନେ ସୁଦ୍ଧା ରଖିନାହାନ୍ତି। ତ ଏମାନଙ୍କୁ ହିଁ ପ୍ରକୃତରେ ଦରିଦ୍ର ବୋଲି କୁହାଯିବ। ମୁଁ ଏଇଠି ଜଷ୍ଟ କି ଖରାପ ଭାବିବନି, ଜଷ୍ଟ ଟପିକ୍କୁ ବୁଝିବା ପାଇଁ ହିଁ କହୁଛି। ମାନେ ଜଣେ କ'ଣ ଲଭ୍ କଲେ, ଆଜିକାଲି ତ ପୁଅ ଝିଅ ଲଭ୍ କରିବା ଗୋଟେ ସ୍ୱାଭାବିକ କଥା। ତ ଭଲ ପାଉଛନ୍ତି, ପୁଣି କ'ଣ ମନ ଯାହା ଅଛି ସେ ଗୋଟେ କହିଲେ ଲାଗେ, ପୁଣି କ'ଣ ହେଲା, ଝଗଡ଼ାଝାଟି ହେବେ ଯଶ, ପୁଣି କ'ଣ ଭୁଲିଯିବେ। ତ ସେଠୁ ଆମେ କ'ଣ ଶିକ୍ଷାଟା ପାଇବା କି? ଆଉ ପୁଣି କ'ଣ ନା ପୁଣି ଆଉ ଆମେମାନେ ଆଜି କଥା ହେଉଥିଲେ, ପୁଣି ଆଉ ଝଗଡ଼ାଝାଟି ହେଲେ ଭୁଲିଗଲେ, ତାପରେ ଆଉ କ'ଣ କ'ଣ ନା ଆଉ 15 ଆଉ 3 6 4 ମାସ ପରେ ଆଉ ଜଣଙ୍କ ସହ କଥା ହେବେ। ଏମାନଙ୍କୁ ପ୍ରକୃତରେ କ'ଣ ଦରିଦ୍ର ବୋଲି ହିଁ କୁହାଯାଏ।
ତ କବିଙ୍କ ଭାଷାରେ ହିଁ ଏମାନଙ୍କୁ କ'ଣ ନା ସଂସାରର ଦରିଦ୍ର ବ୍ୟକ୍ତି ବୋଲି କୁହାଯାଏ। ତ କାରଣ ହଜେଇ ଦେଇଥିବା ଦ୍ରବ୍ୟ ଭିତରେ ସେମାନେ କେବେ ଅନୁଭବ କରିନାହାନ୍ତି ତ ଜୀବନର ଦାରୁଣ୍ୟ ବିଚ୍ଛେଦକୁ। ଆଉ ଯେଉଁମାନଙ୍କ ଭିତରେ ଆପଣାର ଦ୍ରବ୍ୟ ପ୍ରତି ମମତା ନଥାଏ, ଆଉ ଯେଉଁମାନେ କି ତୁମକୁ କ'ଣ ନିଜର ବୋଲି ମାନିନଥାନ୍ତି, ତ ସେମାନେ ଦ୍ରବ୍ୟ ବା ବସ୍ତୁକୁ ହରାଇ ଦେଲେ ଆନନ୍ଦରେ କ'ଣ ଜୀବନଯାପନ ହିଁ କରିଥାନ୍ତି। ହେଲା। ତ ମଣିଷ ସଂସାରରେ ଅନେକ ବ୍ୟକ୍ତି ରହିଥାନ୍ତି, ଯେଉଁମାନେ ଅନ୍ୟର ଦୟା ବା କରୁଣାର ପ୍ରାପ୍ତ ହୋଇ ତାକୁ ଭୁଲି ଯାଇଛନ୍ତି। ସଂସାର ହେଉଛି ଏକ ବିଚିତ୍ର ଭୂମି। କେଉଁ ମଣିଷ କେଉଁ ସମୟରେ କେଉଁ ବ୍ୟକ୍ତିକୁ କେଉଁ ସମୟରେ ସାହାଯ୍ୟ କରିବେ। ମାନେ ସେ କହିବା କଥା କ'ଣ ନା ମଣିଷ ସଂସାରରେ ଅନେକ ବ୍ୟକ୍ତି ରହିଥାନ୍ତି। ତ ମଣିଷ ସଂସାର ମାନେ ସମସ୍ତେ ବିଭିନ୍ନ ପ୍ରକାର ଲୋକ ରହିଥାନ୍ତି। ତ ଯେଉଁମାନେ ଅନ୍ୟର ଦୟା ବା କରୁଣାର ପ୍ରାପ୍ତ ହୋଇଥାନ୍ତି, ତାକୁ ଭୁଲି ଯାଇଥାନ୍ତି। ମାନେ ମୁଁ ଏଇନିକା ତୁମକୁ ଦୟା କଲି, ତୁମେମାନେ କ'ଣ ମୋତେ ଭୁଲିଯିବ, ନିନ୍ଦା ଦେବ। ତ ଏମାନେ ହେଉଛନ୍ତି କ'ଣ ବିଚିତ୍ର ଗୋଟେ ଭୂମି। କେଉଁ ମଣିଷ କେଉଁ ସମୟରେ କେଉଁ ବ୍ୟକ୍ତିକୁ କେଉଁ କେମିତି ସାହାଯ୍ୟ କରିବେ, ତାର କିଛି ଠିକ୍ ଠିକଣା ନାହିଁ। ତ ଦୁଃଖ ପାଇବା ଏବଂ ଅନ୍ୟ ମଣିଷ ସହିତ ସମଦୁଃଖୀର ହୋଇ ତାର ଉପକାର କରିବା ମଣିଷ ଜୀବନ କ'ଣ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତ ତୁମେ ଅସୁବିଧାରେ ପଡ଼ୁଛ, ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ଆଜି ଅସୁବିଧା ପଡ଼ୁଛି, ତୁମେ ମୋତେ ସାହାଯ୍ୟ କରିବ। ତ ଅନେକ ମଣିଷଙ୍କ ଠାରୁ ସାହାଯ୍ୟ ପାଇଥାନ୍ତି ସତ, ମାତ୍ର ଅନେକ ସମୟରେ ତାକୁ କ'ଣ ଭୁଲି ଯାଇଥାନ୍ତି। ତୁମେ ମୋତେ ସାହାଯ୍ୟ କରୁଛ, ମୁଁ କ'ଣ ଆଉ 5-6 ଦିନ ପରେ ମୁଁ ତୁମକୁ, ସିଏ କେଉଁ ସାହାଯ୍ୟ କରୁଛି କି ମୋତେ, ଏମିତି କ'ଣ ମୁଁ ଭୁଲିଯିବି। ତ ସେମାନଙ୍କ ଠାରୁ ବଳି ଆଉ ସୈତାନ ବ୍ୟକ୍ତି ଏହି ସଂସାର ମଧ୍ୟରେ କେହି ନାହାନ୍ତି। ମାନେ ଏମାନଙ୍କୁ କ'ଣ କୁହାଯାଏ? ସୈତାନ ବୋଲି କୁହାଯାଏ। ତେଣୁ ସେଇଭଳି ବ୍ୟକ୍ତିଙ୍କୁ ସଂସାରରେ କୃତଜ୍ଞ ବ୍ୟକ୍ତି ଭାବରେ ଗ୍ରହଣ କରାଯାଇଥାଏ। ତ ସଂସାରରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅପରର ପ୍ରେମକୁ ଆପଣାର ହୃଦୟ ମଧ୍ୟରେ ରଖି ଗୋଟିଏ ପ୍ରେମପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ଆପଣାର ପ୍ରେମ ଦ୍ୱାରା ସମଗ୍ର ଜଗତକୁ ବାନ୍ଧି ରଖିଥାନ୍ତି। ସେମାନେ ହେଉଛନ୍ତି ପ୍ରକୃତରେ ସଂସାରର କ'ଣ ସବୁଠାରୁ ମହାଧନୀ। ସେ କହିବା କଥା କି ସଂସାରରେ ଅନେକ ବ୍ୟକ୍ତି ଅଛନ୍ତି, ତ ଯେଉଁମାନେ ଅପର ମାନେ ପର ଲୋକଙ୍କୁ ପ୍ରେମ କରି ଆପଣାର ନିଜର ହୃଦୟ ମଧ୍ୟରେ ରଖିଥାନ୍ତି, ତ ପ୍ରେମପୂର୍ଣ୍ଣ ଜୀବନଯାପନ କରିଥାନ୍ତି, ଆପଣାର ପ୍ରେମ ଦ୍ୱାରା ସମଗ୍ର ଜଗତକୁ ମଧ୍ୟ କ'ଣ ବାନ୍ଧି ରଖିଥାନ୍ତି। ସେମାନଙ୍କୁ ପ୍ରେମ ଦ୍ୱାରା ବା ସେମାନଙ୍କୁ ପ୍ରକୃତରେ ସଂସାରର ସବୁଠାରୁ ମହାଧନୀ ବୋଲି କୁହାଯାଏ। ତ ସେଇଭଳି ଏକ ସଂସାରର ସର୍ବୋତ୍ତମ ଧନୀ ହେଉଛନ୍ତି ମହାପ୍ରଭୁ ପରମେଶ୍ୱର। ସେ କ'ଣ ସମସ୍ତେ ଆମେ ତାଙ୍କର ନିଜର ନହେଲେ ବି ସେ କ'ଣ ଆମକୁ ସବୁବେଳେ ଧରି ରଖିଛନ୍ତି, ବାନ୍ଧି ରଖିଛନ୍ତି। ତ ତାଙ୍କ ନିକଟରେ ନାହିଁ ଧନ ସମ୍ପତ୍ତି, ନାହିଁ ମୂଲ୍ୟବାନ ରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ, ମାତ୍ର ତାଙ୍କ ପାଖରେ ରହିଛି ଅସରନ୍ତି କରୁଣାର ଧନ, ଦୟାର ସମ୍ପତ୍ତି। ସମଗ୍ର ସଂସାରକୁ ସେ ଆଚ୍ଛନ୍ନ କରି ରଖିଛନ୍ତି। କ୍ଷିତି ତାଙ୍କୁ ଯାହା ମାଗିଲେ ଅଚିରେ ସେ ତାହା ଲାଭ କରୁଛି। ତାଙ୍କର ମହିମା ଅପାର, ତାଙ୍କର କରୁଣା ମଧ୍ୟ କ'ଣ ଅସରନ୍ତି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି କେଉଁଠାରେ ତ୍ରୁଟି ରହିଥିବ ତେବେ ନିହାତି ଜଣାଇବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ଏବଂ ଯେଉଁମାନେ ନୂଆ କରି ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ।